ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସକାଳେ ବର୍ତ୍ତମାନ 6:30 ତ ଦେଖନ୍ତୁ, ପୁରା ତାଜା ତାଜା ମାଛ ଆସିଗଲା, ମାଛ ଆସିଗଲାଣି। ଆଜି ତ ରବିବାର ଅଛି, ତ ରବିବାରରେ ବର୍ତ୍ତମାନ ମୁଁ ତାକୁ ମାଛକୁ ସବୁ ଚୁନା ମାଛ, ତ ଚୁନା ମାଛ ତ ଆସିଲେ ଆପଣମାନେ ଜାଣିଥିବେ। ତ ଇଏ ତ ଚୁନା ମାଛ ତ କେଳେଇତେ ବହୁତ ଟେନସନ୍, କିନ୍ତୁ ଖାଇବା ପାଇଁ ସିନା ମଜା, କିନ୍ତୁ କେଳେଇବା ପାଇଁ ବହୁତ ବିରକ୍ତ। ମୁଁ ତାକୁ ବସେଇକି, ଆଜି ରବିବାର ଅଛି, ଫ୍ରି ବି ଅଛି, ମୁଁ ତ ସେଥିପାଇଁ ସକାଳୁ ଯେତେବେଳେ ମାଛ ଆସିଲା, ଆଗେ ମାଛଟା ମୁଁ ତାକୁ କେଳେଇ ଦେଲି। ଆଉ ଚୁନା ମାଛ ତ ଜମା ରହିବନି, ତ ସେଥିପାଇଁ ମୁଁ ମାଛ କେଳେଇ, ତାପରେ ତାଜା ତାଜା ମାଛ ଆଉ ଖାଲି ଡିଆଁ ମାରୁଛନ୍ତି। ଆଉ ବହୁତ ସୁନ୍ଦର ବଡ଼ ବଡ଼ ମୌରାଳି ମାଛ ଆଉ କରାଣ୍ଡି, ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ ଆଦିର ମିଶିକି ଅଛି। ନା ନା, ମୁଁ କହିବିନି ଏମିତି। ବହୁତ ତ ହାପି ଦେହ ଟିକେ ଖରାପ ଥିଲା, ଏବେ ଭଲ ହେଇଯାଇଛି। ତ ବର୍ତ୍ତମାନ ପାଇଁ ସେ ଶୋଇଛି। ତ ମୁଁ ବର୍ତ୍ତମାନ ପାଇଁ ଅଙ୍କିତ ମୋବାଇଲ ଧରିଛି ଆଉ ମୁଁ ସେ ଭିଡ଼ିଓ କରୁଛି, ମୁଁ ହେଉଛି ମାଛ କେଳଉଛି। ତ ସିଏ ମୋ କ୍ୟାମେରାମ୍ୟାନ୍ ଆଉ ହେଉଛି ମୁଁ ଭିଡ଼ିଓ ବନାଏ। ସେ ବେଳେବେଳେ ଥିଲେ ନା ସେ ମୋବାଇଲ ଧରିନିଏ। ତ ଚାଲନ୍ତୁ, ମୁଁ ସବୁ ମାଛ ବର୍ତ୍ତମାନ, ବେଶୀ ମାଛ ଆସିନି, ଅଳ୍ପ ଆସିଛି, ଆରାମସେ ବସି ବସି କେଳେଇ ହେବ। ବେଶୀ ତ ତା ଦେହରେ ପତ୍ର ବେଶୀ ଆଉ ଚିଙ୍ଗୁଡ଼ି ବି ବେଶୀକା। ତ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି କାହାକୁ ଭଲ ଲାଗେ? ତ ଚିଙ୍ଗୁଡ଼ି ମୁଁ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ଲାଗେ ଦୁନିଆରେ ମୁଁ ୱାନ୍ ପିସ୍, ମୋତେ ଭଲ ଲାଗେନି ଚିଙ୍ଗୁଡ଼ି ଖାଇବା ପାଇଁ। ମୋ ଚିଙ୍ଗୁଡ଼ି ଦେଖିଲା ମାତ୍ରକେ ନା, ଯଦି ଚିଙ୍ଗୁଡ଼ି ଯଦି ଆମ ଘରେ କେହି ନ ଖାଆନ୍ତେ, କେହି ନଥାନ୍ତେ, ତାହେଲେ ଚିଙ୍ଗୁଡ଼ି ମୁଁ ଫିଙ୍ଗି ଦିଅନ୍ତି। କିନ୍ତୁ ସମସ୍ତେ ଖାଇବା ପାଇଁ ଚିଙ୍ଗୁଡ଼ି ପୁରା ରେଡ଼ି, କିନ୍ତୁ ମୋତେ ଛାଡ଼ିକି। ଆଉ ମୋତେ ଏତେ ଚିଙ୍ଗୁଡ଼ି ମୋତେ ମାନେ ଘୃଣା ଚଲି ଆସେ। ତ ଚାଲନ୍ତୁ, ମୁଁ ସବୁ ମାଛ ବର୍ତ୍ତମାନ ପାଇଁ କେଳେଇ ଦିଏ, ଖାଲି କଳା କଳା ଚିଙ୍ଗୁଡ଼ି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ମୁଁ ଝୁଣ୍ଟି ସବୁ, ମୋର ପୂଜା ତ ସରିଗଲା। ଆଜି ହେଉଛି ଶୁକ୍ରବାର, ତ ସେଥିପାଇଁ ମୁଁ ସବୁ ଝୁଣ୍ଟି ଲିଭେଇ ଦେଉଛି। ତ ଝୁଣ୍ଟି ରଖନ୍ତିନି ଆଉ, ତ ସେଥିପାଇଁ ମୁଁ ଝୁଣ୍ଟି ବର୍ତ୍ତମାନ ପାଇଁ ସବୁ ଲିଭେଇ ଦେଲି। ତ ମୁଁ ବର୍ତ୍ତମାନ ପାଇଁ ଠାକୁର ପୂଜା କରିବି, ତ ସେଥିପାଇଁ ପୂଜା କରିବା ପୂର୍ବରୁ ବର୍ତ୍ତମାନ ପାଇଁ ଝୁଣ୍ଟିକି ସବୁ ଲିଭେଇଲି। ପିମ୍ପୁଡ଼ି ଯାହା କରୁଛନ୍ତି ସବୁ, ପିମ୍ପୁଡ଼ି ସବୁ ଏଇ ସାଇଡ଼୍ ଗୁଡ଼ାରେ ସବୁ ନା ପିମ୍ପୁଡ଼ି ଲାଗିକି ସବୁ ମାଟି କାଢ଼ି ପକାଉଛନ୍ତି। ଆଉ ଆମର ତ ଇଆଡ଼େ ବର୍ଷା ଯେଉଁ ଢାଳୁଛି, ମାନେ ବର୍ଷା କେତେବେଳେ ବନ୍ଦ ହେବାର ନାହିଁ। ତ ଏଠି ମୁଁ ସବୁ ବାଦାମ ଛଡ଼ଉଥିଲି, ଏଠି ବର୍ଷା ଛାଡ଼ିକି ଯାଉନି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଯିଏ ଯେଉଁଠି ବି ଥାଅ, ଭାଇମାନେ ନିହାତି ଭଉଣୀ ପାଖକୁ ଆସନ୍ତୁ, ରାକ୍ଷୀ ବାନ୍ଧନ୍ତୁ, କାହିଁକିନା ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସେ ଆଉ ବର୍ଷକ ଯାକ ଭଉଣୀ ରାକ୍ଷୀ ବାନ୍ଧିବ ବୋଲି ଅପେକ୍ଷା କରି ରହିଥାଏ। ଆଉ ରାକ୍ଷୀ ବାନ୍ଧିବ ବୋଲି ସିଏ ବର୍ଷ ବର୍ଷ, ମାସ ମାସ ସିଏ ଅପେକ୍ଷା କରିଥାଏ। ତ ନିହାତି ରାକ୍ଷୀ ପୂର୍ଣ୍ଣିମାରେ ଆସନ୍ତୁ, ଯିଏ ଯେଉଁଠି ଥାଆନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ଭଉଣୀ ପାଖରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଉ ନିହାତି ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ବି ମୋତେ ଏଇଟା ଜଣାନ୍ତୁ ଯେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ମୁଁ ବି ଜାଣିବା ପାଇଁ ଚାହେଁ କି ମୋ ଫ୍ରେଣ୍ଡ କେତେ ବାଟ ପର୍ଯ୍ୟନ୍ତ ଅଛନ୍ତି, କେତେ ମୋର ଦୂରରୁ ଦେଖୁଛନ୍ତି, ମୁଁ ଜାଣିବା ପାଇଁ ଚାହେଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ନିହାତି ଭଉଣୀ ପାଖକୁ ଆସିଥିବେ, ତ ନିହାତି ଆସିବା ଦରକାର, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏମିତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ବହୁତ ବଡ଼ ଦିନଟେ ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ଭାଇ ପାଇଁ ଅପେକ୍ଷା କରିକି ରହିଥାନ୍ତି। ନିହାତି ଯେଉଁଠି ଯିଏ ଥାଆନ୍ତୁ, ନିହାତି ଆସନ୍ତୁ, ରାକ୍ଷୀ ଭଉଣୀ ହାତରୁ ବାନ୍ଧନ୍ତୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନିଅନ୍ତୁ। ଆଉ ମୋର ଯିଏ ଯେଉଁଠି ଭାଇମାନେ ମୋର ଅଛନ୍ତି, ନିହାତି ତାଙ୍କୁ ଜଣେଇମି, ଭାଇମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଗବାନ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସବୁ ଭାଇଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ବାସ୍ ଏତିକି। ସବୁ ଭାଇମାନେ ଭଲ ରହିଲେ, ଭାଇମାନେ ସେଭ୍ ରହିଲେ, ଭଉଣୀମାନେ ନିହାତି ସେଭ୍ ରହିବେ। ଭାଇମାନେ ଯେଉଁ ଘରରେ ଭାଇମାନେ ଅଛନ୍ତି, ଭଉଣୀମାନଙ୍କର କେହି କିଛି କରିପାରିବେ ନାହିଁ। ଆଉ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା, ଯେଉଁ ଘରେ ଭାଇ ଭଉଣୀ ଅଛନ୍ତି, ତାର ସ୍ନେହ ଶ୍ରଦ୍ଧା ସେଇମାନେ ହିଁ ଜାଣନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆମ ଘରେ ତ ମୋର ଦୁଇଟା ଯାକ ଭାଇ, କିନ୍ତୁ ଏଇ ଯାଉଛି, ଏଇ ବାହାରିଲି, ଏଇ ବସିଲି ଗାଡ଼ିରେ, ଏଇ ଗାଡ଼ି ବାହାର କରୁଛି। ତ ଏମିତି ସବୁ ବାହାନା କରିକି ତ ଆର ବର୍ଷ ତ ଗଲା। ତ ଆର ବର୍ଷରେ ମୁଁ କିସ ଯେ ମୁଁ କହିଦେଇଥିଲି ଭିଡ଼ିଓ ମାଧ୍ୟମରେ, କ'ଣ କହିଥିଲି, ମୋ ଭାଇ ପୁରା ହର୍ଟ ହେଇଥିଲା ଆଉ ସେ ଇମୋସନାଲ୍ ହେଇଯାଇଥିଲା। ତ ଏ ବର୍ଷ ମୋତେ ସେ କିସ ନା ଏଇ ଯିବି, ଏଇ ଯିବି, ମୋତେ କାଲି ପାଖରୁ ମୋତେ କହିଲାଣି। କିନ୍ତୁ କାଲି ପାଖରୁ ମୋତେ ମିଛ କଥା କହି କହିକା ଆଜି ହେଇଗଲା, କିନ୍ତୁ ସେ ଆସିବ ନାହିଁ, କାହିଁକିନା ସମସ୍ତଙ୍କୁ ସମୟର ଅଭାବ। ତ ଏଇଟା ବି ମୁଁ ବୁଝୁଛି ସମୟର ଅଭାବ, କିନ୍ତୁ ସମୟର ଅଭାବ ଥିଲେ ବି ଭଉଣୀ ପାଇଁ ବି ଟିକେ ଟାଇମ୍ ଦେବା ଦରକାର। ତ ଭଉଣୀ ପ୍ରତ୍ୟେକ ଦିନ ସେ ଟାଇମ୍ ମାଗୁନାହିଁ ଆଉ ପ୍ରତ୍ୟେକ ଘଣ୍ଟା ବି ଟାଇମ୍ ମାଗୁନି, ବର୍ଷରେ ଥରେ ସେ ଟାଇମ୍ ମାଗୁଛି। ନିହାତି ଭାଇମାନେ ଯେଉଁଠି ଯିଏ ଥାଆନ୍ତୁ, ଯେବେ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭଉଣୀ ପାଖକୁ ଥରେ ଆସନ୍ତୁ। କାହିଁକି ନା ଭଉଣୀ ପାଖକୁ ବହୁତ ଖୁସି ଲାଗେ ଯେଉଁ ଭାଇଟି ଆସିଥାଏ ତାହାକୁ ତା ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଭଉଣୀ ଯେଉଁଠି ବି ଥାଉ, ତ ବାପ ଘରେ ଥାଉ କି ଶାଶୁ ଘରେ ଥାଉ, ଯେଉଁଠି ବି ଥାଉ, ସେ ଯେଉଁ ରାକ୍ଷୀ ବାନ୍ଧିଥାଏ ସେ ବହୁତ ଖୁସି ଲାଗେ, ସେ କିଛି ଦଉ କି ନ ଦଉ। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ କିପରି ରାକ୍ଷୀ ପାଳନ କଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୋର ତ ରାକ୍ଷୀ ମୁଁ କାହା ହାତରେ ବାନ୍ଧି ପାରିନାହିଁ, କାହିଁକିନା ମୋ ଭାଇ ଦୁଇ ଜଣ ଯାକ ସେମାନେ ଜଣେ ବାହାରେ ଅଛି ଆଉ ଜଣେ ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେ ଆସିପାରିନାହାନ୍ତି। ତ ହେଉଛି ତ ସେଥିପାଇଁ ମୁଁ କାହା ହାତ ରାକ୍ଷୀ ବାନ୍ଧି ପାରିନାହିଁ। ତ ସେଥିପାଇଁ ଟିକେ ମନଟା ଟିକେ ଦୁଃଖ ଦୁଃଖ ଅଛି। ତ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ ଦେଖିବେ, ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିପାରିବେ ତ ସେମାନେ କେମିତି ରାକ୍ଷୀ ବାନ୍ଧିଲେ। ତ ଦୁଇଟା ଯାକ ସେମାନେ ହେଉଛି ଦୁଇ ଭାଇ ଦୁଇ ହାତରେ ସେମାନେ ବାନ୍ଧିଦେଲେ, କାହିଁକିନା ତାଙ୍କର ଭଉଣୀ ନାହିଁ ପାଖରେ, ତ କେମିତି ସେମାନେ ବାନ୍ଧିବେ? ତ ସେଥିପାଇଁ ଦୁଇ ଜଣ ଦୁଇ ହାତରେ ବାନ୍ଧିଦେଲେ। ତ ଗୋଟେ ଘରରେ ଯଦି ଗୋଟେ ଭଉଣୀ ନଥାଏ ନା, ସେ ଘର ପୁରା ସୁନା ସୁନା ଲାଗେ ଆଉ ଜମାରୁ ବି ଭଲ ଲାଗେନି, ଆଉ ସେ ଘର ପୁରା ଅନ୍ଧାର। ଆଉ ଗୋଟେ ଭଉଣୀ ଯଦି ନା ଘରରେ ଥିବ ନା, ସେ ଘର ପୁରା ଆଲୋମୟ, ଖୁସି, ଆଉ ଭାଇ ଭଉଣୀର ସମ୍ପର୍କ ମାନେ କହିଲେ ନ ସରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଚାଲନ୍ତୁ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ କ'ଣ ସବୁ ଚାଲିଛି। ତ ବର୍ତ୍ତମାନ ପାଇଁ ମୁଁ ଗାଧେଇକି ମୋର ପୂଜା ସରିଗଲାଣି, ବର୍ତ୍ତମାନ ପାଇଁ ମୁଁ ଖାଇବି। ତ ମୋତେ ଭୋକ ଲାଗିଲାଣି, ତ ମୁଁ କ'ଣ ଖାଇବି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ପିଠା ଖାଇବି, ପିଠା ସହିତ ଆଉ ହେଉଛି ତ ମୁଁ ତରକାରୀ ମୁଁ ପୁରା ବେଲାରେ ନେଇ ଆସିଛି ତରକାରୀ ଖାଇବା ପାଇଁ। ତମର ତ ଦେହ ଭଲ ନାହିଁ, କ'ଣ ଖାଇବି? ତ ମୁଁ ଇଆଡ଼େ ସବୁ କାମ କଲି, ରାକ୍ଷୀ ପାଇଁ ସବୁ ଠାକୁର ପୂଜା, ତ ଠାକୁରଙ୍କ ପାଖରେ ରାକ୍ଷୀ ସବୁ ବାନ୍ଧିଲି। ତ ମା ଇଆଡ଼େ ପିଠା ତରକାରୀ ବନେଇ ଦେଇଥିଲେ। ତ ବର୍ତ୍ତମାନ ପାଇଁ ମୁଁ ପିଠା ଖାଉଛି, ବୁଟ ଡାଲି ଆଳୁ ତରକାରୀ, ଆଉ ଏଠି ମୋର ଚକୁଳି ପିଠା, ବିରି ପିଠା ଯେଉଁଟାକୁ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପୂଜା ସରିଗଲା। ତ ମୋର ରାକ୍ଷୀ ବି ମୁଁ ଅଛି, ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବର୍ତ୍ତମାନ ପାଇଁ ରାକ୍ଷୀ ଜଗନ୍ନାଥଙ୍କ ପାଖରେ ଦେଇଦେଇଛି। ଆପି ଆଉ ଅଙ୍କିତ ଦୁଇ ଜଣ ରାକ୍ଷୀ ବାନ୍ଧିବେ, ତ ସେଥିପାଇଁ ମୁଁ ତାଙ୍କର ରାକ୍ଷୀ ବର୍ତ୍ତମାନ ପାଇଁ ସଜେଇ ଦେଇଛି ଥାଳିରେ। ତ ସେମାନେ ଦୁଇ ଜଣ ଦୁଇ ହାତରେ ଦୁଇ ଜଣ ବାନ୍ଧିଦେବେ, ସିଏ ତା ହାତରେ ୟା ହାତରେ ବାନ୍ଧିଦେବେ। ତ ତାଙ୍କର ବାନ୍ଧିବା ପାଇଁ ତ କେହି ପାଖରେ ଭଉଣୀ ନାହାନ୍ତି, ତ ସେଥିପାଇଁ ସେମାନେ ଦୁଇ ଜଣ ସବୁ ବର୍ଷ ଦୁଇ ଜଣ ହାତ ଦୁଇ ଜଣ ବାନ୍ଧି ଦିଅନ୍ତି। ତ ଏଠି ମୁଁ ଚାଉଳ ନେଇଛି। ଆଉ ଏଠି ଆପଣମାନେ ତ ଦେଖୁଛନ୍ତି ରାକ୍ଷୀ, ଏଇଟା ତା ଦିଦି ରାକ୍ଷୀଟି ବହୁତ ଦୂରରୁ ସ୍ନେହରେ ପଠେଇଛି। ଆଉ ଏଇଟା ହେଉଛି ଦୁବ ବରକୋଳି ପତ୍ର, ଆଉ ସିନ୍ଦୁର, କୁମକୁମ। ଆଉ ଏଠି ମୁଁ ନେଇଛି ଠାକୁରଙ୍କ ପାଖରୁ ଚନ୍ଦନ ନେଇଛି ଆଉ ସିନ୍ଦୁର ନେଇଛି, ଏଠି ଫୁଲ, ବାସ୍ ଏତିକି। ତ ଦୁବ ବରକୋଳି ପତ୍ର ସବୁ ମୁଁ ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ ଦୁଇ ଜଣ କିପରି ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଚାଲନ୍ତୁ ଦେଖିବା। ମୁଁ ଠାକୁରଙ୍କୁ ତ ପୂଜା ସରିଲାଣି, ତ ଠାକୁରଙ୍କୁ ମୁଁ ରାକ୍ଷୀ ବର୍ତ୍ତମାନ ପାଇଁ ପିନ୍ଧେଇ ଦେଇଛି। ଆଉ ମୋର ଠାକୁର ପୂଜା ସରିଗଲା। ତ ଆଗେ ହେଉଛି ଠାକୁରଙ୍କ ପାଖରେ ମୁଁ ଦେଲି, ଆଉ ବୃନ୍ଦାବତୀ ପାଖରେ ବି ମୋର ରାକ୍ଷୀ ଦେଲି। ତାପରେ ବର୍ତ୍ତମାନ ପାଇଁ ପିଲାମାନଙ୍କୁ ବର୍ତ୍ତମାନ ପାଇଁ ରାକ୍ଷୀକି ଆଣିକି ଠାକୁରଙ୍କ ପାଖରେ ଛୁଇଁକି ତାଙ୍କ ହାତରେ ବର୍ତ୍ତମାନ ପାଇଁ ମୁଁ ବାନ୍ଧିତେ ନେଇଛି, ବାନ୍ଧିବି। ପିଲାମାନେ ଦୁଇ ଜଣ ଦୁଇ ହାତରେ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ସେମାନେ ଦୁଇ ଜଣ ଭାଇ କେମିତି ବାନ୍ଧୁଛନ୍ତି ରାକ୍ଷୀ।
ଫ୍ରେଣ୍ଡ, ଦୁଇ ଜଣ ସେମାନେ ରାକ୍ଷୀ ବାନ୍ଧୁଛନ୍ତି। ବାବା ବାନ୍ଧିଦିଅ, ଭାଇ ହାତରେ ଗୋଟେ ରାକ୍ଷୀ ନିଅ। ହଁ, ବାନ୍ଧିଦିଅ। ଦୁଃଖ ଲାଗେ ମାନେ ଭାଇ ମାନେ ଯେଉଁ ଘରେ ଖାଲି ପୁଅ ଥିବେ, ଭଉଣୀ ତାଙ୍କର ନଥିବ, ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ ମନ ଦୁଃଖ ହୁଏ। ହେଉଛି ତ ସେମିତି ଆଉ ଆପିର ବି ଅଙ୍କିତର ବି ସେମିତିକା, ସେମାନେ ଦୁଇ ଭାଇ କିନ୍ତୁ ଭଉଣୀ ପାଖରେ ନାହିଁ। ତ ସେଥିପାଇଁ ତାଙ୍କର ଯେତିକି ମନ ଦୁଃଖ ହଉ କି ନ ହଉ, ତାଙ୍କୁ ତ ଖୁସି ଲାଗେ, କିନ୍ତୁ ମୋ ମନଟା ଭାରି ଦୁଃଖ ହୁଏ। ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, କିନ୍ତୁ ତାଙ୍କ ଘରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ନାହାନ୍ତି। ସେ ମୋତେ କୁହନ୍ତି ବାନ୍ଧିଦେବା ପାଇଁ, ତ ମୁଁ ବି କେଉଁ ବର୍ଷ ଆପି ଛୋଟ ଛୁଆ ଥାଏ, ସେ ବାନ୍ଧି ପାରେନି, ତ ମୁଁ ବାନ୍ଧିଦିଏ। ତ ଏଥର ଆପି ବାନ୍ଧୁଛି। ତ ଆଥର ବି ଆପି ବାନ୍ଧିଦେଲା, ସେ ଟିକେ ଗୁଡ଼େଇ ଦେଲେ। ନା, ସେଇଟା ସେମିତି କରନ୍ତିନି। ଦିଅ, ବାନ୍ଧ, ଭାଇ ହାତରେ ବାନ୍ଧି ଦିଅ। ନାଇଁ, ଡାହାଣ ହାତରେ ବାନ୍ଧନ୍ତି। ଉଲ୍ଟିଆ ବାବା ହେଲା। ଖୁସି ତ ବାବା? ତମେ ଆଉ କହିବନି ମୋ ହାତରେ କିଏ ରାକ୍ଷୀ ବାନ୍ଧିବ ବୋଲି, ହେଲା? ବାନ୍ଧିଦେଲ? ଆଁ, ବାନ୍ଧିଦେଲ? ଦିଅ ଭାଇକୁ ଫୁଲ ଚନ୍ଦନ ଦେଇଦିଅ। ରୁହ ରୁହ, ସିଏ ଦେଇସାରୁ, ସିଏ ଦେଇସାରୁ, ସେ ଦେଇସାରୁ। ବାବା, ଭାଇକୁ ଦିଅ। ହଁ, ଚନ୍ଦନ ଲଗେଇଦିଅ ମୁଣ୍ଡରେ। ଟିକା ସୁନା ଛୁଆ। ତାପରେ ଫୁଲ ଦିଅ।
ଫୁଲ ଦିଅ, କାନରେ ଫୁଲ ଦିଅ। ସୁନା ଛୁଆ, ଏପଟେ ଦେଇଦିଅ। ହଁ, ଏପଟେ ଦିଅ। ଦିଅ, ଏଇ ଦିଅ, ମୁଣ୍ଡରେ ରଖ। ଆଉ ବରକୁଳି ପତ୍ର ଦୁବ ନେଇକି ମୁଣ୍ଡରେ ରଖ। ଏଇ ନିଅ ନିଅ, ଭାଇ ମୁଣ୍ଡରେ ରଖ। ତାପରେ ଭାଇକି ଜୁହାର ହୁଅ, ଭାଇକି ଜୁହାର ହୁଅ, ଭାଇକି ଜୁହାର ହୁଅ। ହଁ, ଜପି କରିଦିଅ ଭାଇକୁ, କହ ଭାଇ ଏଇ।
ଭାଇ ମତେ ସବୁ ପାଇଁ ଭଲ ପାଉଥିବ।
ହଁ, ଗେଲ କରିଦିଅ ଭାଇକୁ। ଦିଅ ବାବା, ତୁ ଆଇସି ବାନ୍ଧିଦେବା। ବାବା, ତୁମେ ବସ ବସ। ହାତ ଦେଖାଅ, ଦେଖାଅ ହାତ। ଫ୍ରେଣ୍ଡ, ଆପଣମାନେ କହିବେ ତ ଆପି ଆଉ ଅଙ୍କିତ ରାକ୍ଷୀ ବନ୍ଧା ଆପଣମାନଙ୍କୁ କେମିତି ଲାଗିଲା? ତ ସେମାନେ ଛୋଟ ପିଲା ତ ସେଥିପାଇଁ ତାଙ୍କୁ ଯେମିତି ଆସେ ସେମିତି ବାନ୍ଧି ଦେଇଛନ୍ତି। ତ ବେଶୀ ଟାଇଟ୍ କରନା ବାବା, ବଡ଼ ନା। ଦୁବ ବରକୋଳି ପତ୍ର ଦେ, ଫୁଲ ଦେ, କାନରେ ଦେଇଦେ ହେଲା। ଖୁସି ତ? ହଁ, ଚାଲ। ତ ବର୍ତ୍ତମାନ ଚାଲ ପିଠା ଆଉ ତ ଇଏ ଖାଇଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଅଙ୍କିତ ଆଉ ଆପି ଦୁଇ ଜଣ ଯାକ ପିଠା ଆଉ ତରକାରୀ ଖାଇବେ। ତ କହିବାକୁ ଗଲେ ଆଜି ମିଠା ଆସିପାରିନି ତ କାଲି, କାହିଁକି ନା ରାକ୍ଷୀ ବାନ୍ଧିକି ମିଠା ଗୋଟେ ଖାଆନ୍ତି, କିନ୍ତୁ କାଲି ହେଉଛି ବର୍ଷା ଏତେ ଜୋର ହେଲା ଯେ ତ ମାର୍କେଟକୁ ଯାଇ ହେଲାନି। ବହୁତ ଜୋର ବର୍ଷା, ତ 9ଟା 10ଟା ପାଖରୁ ଏତେ ଜୋର ବର୍ଷା ଯେ 4ଟା 5ଟା 6ଟା 7ଟା ପର୍ଯ୍ୟନ୍ତ। ତ ତାପରେ 7ଟାରୁ ଘଣ୍ଟେ ଅଧଘଣ୍ଟେ ଖଣ୍ଡେ ଛାଡ଼ିଛି, ଟିକେ ଟିକେ ବର୍ଷା ପଡ଼ିଲା, ପୁଣି ରାତି ସାରା ବର୍ଷା। ତ ଏବେ ଭାଇନା ଯାଇଛନ୍ତି ମିଠା ସବୁ ନେଇକି ଆସିବେ, ଆଉ ସେମାନେ ପିଠା ଆଉ ତରକାରୀ ଏବେ ଖାଇଦେବେ। ତ ଆପଣମାନେ କିପରି ରାକ୍ଷୀ ପାଳନ କଲେ ଆଉ ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।